ବହୁତ ବହୁତ ଭୁଲ ହେଇଗଲା ମୋର, ମୁଁ କେବେ ଏମିତି କଥା କହିବିନି।
ସରି।
ଦେଖ।
ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି ଲୋକ।
Happy birthday to you. So hello, hi, Jay Jagannath, welcome to my another vlogging ବାଲା ଭିଡ଼ିଓ। ସୋ I Hope ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସୋ ଗାଇସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ଯେଉଁଟାକି SDI Bhubaneswar ଇନଷ୍ଟିଚ୍ୟୁଟ୍ରେ ଅଛି। ତ ଆମେ ଏଠି ଟ୍ରେନିଂ ନେବା ପାଇଁ ଆସିଛୁ ଆଉ ଦେଖିବା ଗାଇସ୍ କେମିତି କ'ଣ ଟ୍ରେନିଂ କରୁଛନ୍ତି। ଆଉ ଫାଇନାଲ୍ ଆମର ମିନିମମ୍ 2 ଦିନ କ୍ଲାସ୍ ହେଇଛି, ତ ଆଜି ମଧ୍ୟ ଆମର କ୍ଲାସ୍ ଅଛି। ତ ଗାଇସ୍, ଚାଲନ୍ତୁ ଦେଖେଇବି କେମିତି କ'ଣ କ୍ଲାସ୍ ହେବ ଆଉ ଆପଣ ଦେଖେଇବି। ଆଉ ଦେଖିପାରୁଥିବେ ଏପଟେ ସାଙ୍ଗମାନେ ଅଛନ୍ତି ଆଉ ଏବେ ଯିବୁ ଗାଇସ୍। ଆଣ୍ଡ ଦେଖିପାରୁଥିବେ ଆମ ରୁମ୍ କିଛି ଏମିତି ଅଛି। ଆଉ କ'ଣ କହିବି ଗାଇସ୍, ଚାଲନ୍ତୁ ଦେଖେଇବି ଆମ ସାଙ୍ଗମାନେ କେମିତି କ'ଣ କେଉଁଠି ଅଛନ୍ତି। ସୋ ଗାଇସ୍, ଆମ ରୁମ୍ ନମ୍ବର ହେଉଛି 7033। ତ ଚାଲନ୍ତୁ ଅନ୍ୟ ସାଙ୍ଗ କେଉଁଠି ଅଛନ୍ତି ଆପଣ ଦେଖେଇବି ଗାଇସ୍। ସୋ ଗାଇସ୍ ଦେଖନ୍ତୁ, ବାହାର ଭିଉ କିଛି ଏମିତି ଅଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ହଷ୍ଟେଲର ଭିଉ କିଛି ଏମିତି ଅଛି। ତ ଚାଲନ୍ତୁ ଗାଇସ୍ ଦେଖିବି। ଏପଟେ ଦେଖନ୍ତୁ ଗାଇସ୍, ଆମ ଚିକୁ ସାଙ୍ଗ ବାହାରେ ଯାଉଛନ୍ତି। ସାଙ୍ଗ, ବ୍ରେକଫାଷ୍ଟ କଲ ସାଙ୍ଗ?
ଭାଇ, ବ୍ରେକଫାଷ୍ଟ କ'ଣ ସାଙ୍ଗ, ପୁରା ହଷ୍ଟେଲର ଖାଦ୍ୟ ଖାଇ ପଳେଇ ଆଇଛି।
ତ ଗାଇସ୍ ଦେଖିପାରୁଥିବେ ଆମ ସାଙ୍ଗ ଆଉ ହଷ୍ଟେଲର ଖାଦ୍ୟ ସବୁ ଖାଇବାକୁ ପଳେଇ ଆସନ୍ତି।
ଦେଖନ୍ତୁ,
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆମର ଯାଇକି ସମସ୍ତେ ରେଷ୍ଟ ମାରୁଛନ୍ତି ଖାଇସାରେ। ତ ଗାଇସ୍ ଦେଖିପାରୁଥିବେ ଫୁଲ୍ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି, ଯିଏକି ଆମର କ'ଣ ଟ୍ରେନିଂ ନେବା ପାଇଁ ଆସନ୍ତି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଶୋଇ ପଡ଼ୁଛନ୍ତି।
ପ୍ରାକ୍ଟିକାଲ ଅଛି, ଆମେ ବହୁତ ଖୁସି। ଆଜି ଆମେ ଏସି ପ୍ରାକ୍ଟିକାଲ କରମୁ, ବୁଝିପାରିଲେ ତ? ଏଇ ଭକୁଆ ଗିଆଟା କିଛି ଜାଣେ।
ତ ଗାଇସ୍ ଚାଲନ୍ତୁ ଏବେ ଆଉ ଆମ ଖାନା ବରୁଣ ଯେଉଁଠି ଅଛନ୍ତି ସେ ରୁମ୍ ଦେଖେଇବି ଗାଇସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଯିଏକି ଆମର ଖାନା ଗୁରୁ ଆଉ ବରୁଣ ଆଉ ଦେଖିପାରୁଥିବେ ବାଗଲା ସାଙ୍ଗ ସମସ୍ତେ ରେଡ଼ି ଅଛନ୍ତି ଗାଇସ୍। ଦେଖିପାରୁଥିବେ ତାଙ୍କ ରୁମ୍ ବି କିଛି ଏମିତି ଅଛି ଗାଇସ୍, ଦେଖନ୍ତୁ। ତ ଚାଲନ୍ତୁ ଗାଇସ୍, ଏବେ କଲେଜରେ ଦେଖା ହେବା। ଗୁରୁ ଆସ। ହଁ, ତ ଗାଇସ୍ ଦେଖିପାରୁଥିବେ ସମସ୍ତେ ରେଡ଼ି ଅଛନ୍ତି, ତାଙ୍କେ ରେଡ଼ି ହେଇକି ଆସିବେ। ଏବେ ମୁଁ ଆମ ଯେଉଁଟା ମହେନ୍ଦ୍ର ଭାଇଙ୍କ କେଉଁଠି ଅଛି, ମୁଁ ସେ ରୁମ୍ରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଯିଏକି ଆମର ଆକାଶ ସାଙ୍ଗ ଅଛନ୍ତି ଆଉ ମହେନ୍ଦ୍ର ଭାଇ ଅଛନ୍ତି। ଦେଖିପାରୁଥିବେ ସମସ୍ତେ ପୁରା ଫ୍ୟାସନ୍ ହେଉଛନ୍ତି ଗାଇସ୍। ଆଉ କ'ଣ କରା ଭାଇ, ମନ ଦୁଃଖ କି? ହେ, କ'ଣ ହେଲା? କ'ଣ ବ୍ରେକଅପ୍ ହେଇନାହିଁ ତ? ହଁ।
ये सब लड़कियों का चक्कर है।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ମହେନ୍ଦ୍ର ଭାଇଙ୍କ ରୁମ୍ କିଛି ଏମିତି। ଫ୍ରେଣ୍ଡସ୍ ଦେଖିପାରୁଥିବେ ରୁମ୍ରେ ଭିଉ। ତ ଗାଇସ୍ ଚାଲନ୍ତୁ ଏବେ ଆମେ ବାହାରକୁ ଯିବା, ମାନେ କଲେଜ ବାହାରକୁ ଯିବା। କଲେଜ ବାହାର ନଜାରା କେମିତି କ'ଣ ଅଛି ଆପଣଙ୍କୁ ଦେଖେଇବି। ଆଉ କ'ଣ କହିବି ଗାଇସ୍, ମୋତେ ତ ବହୁତ ଖୁସି ଲାଗୁଛି। ଏବେ ଆମେ ଲିଫ୍ଟରେ ଯିବା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆଣ୍ଡ କେମିତି କ'ଣ ଯାଉଛୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏପଟେ ଆମ ସାଙ୍ଗମାନେ ଅଛନ୍ତି। ଓଇ, ତ ଗାଇସ୍ ଦେଖନ୍ତୁ, ଆମର ଲିଫ୍ଟ ବନ୍ଦ ହେଇଯାଉଥିଲା, କ'ଣ କରିବା? ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏମିତି କିଛି ଅଛି ଲିଫ୍ଟର ନଜାରା। ଆଉ ବର୍ତ୍ତମାନ ମୁଁ ସୁଇଚ୍ ମାରିଦେଲି ଆଉ ଲିଫ୍ଟ ମଧ୍ୟ ବନ୍ଦ ହେଇଗଲା ଗାଇସ୍। ତ ଚାଲନ୍ତୁ ଏବେ ତଳ ଗ୍ରାଉଣ୍ଡ ଫ୍ଲୋରକୁ ଯିବା ଗାଇସ୍। ଫାଇନାଲି ଏବେ ଆମର ଯେଉଁଟା ଗ୍ରାଉଣ୍ଡ ଫ୍ଲୋର ଆସିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏପଟେ ଆମର ଅପୋଜନା ଆଉ ଘନଶ୍ୟାମ ଯାଉଛନ୍ତି। ସୋ ଗାଇସ୍ ଦେଖନ୍ତୁ, ଆପଣ ଦେଖିବେ ଆମ ହଷ୍ଟେଲର ଭିଉ କେମିତି କ'ଣ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ହଷ୍ଟେଲର ଭିଉ କିଛି ଏମିତି ଅଛି। ତ ଫ୍ରେଣ୍ଡସ୍, ଆଜି ଆମର ସକାଳ ସକାଳୁ ବର୍ଷା ପଡ଼ିଯାଇଥିଲା, ଯେହେତୁ ଆମର ରୋଡ଼ରେ ପାଣି ଜମି ଯାଇଛି ଗାଇସ୍, ଦେଖିପାରୁଥିବେ। ତ ଖରା ମଧ୍ୟ ଟିକେ ଟିକେ ହେଉଛି ଆଉ ବହୁତ ଭଲ ଲାଗୁଛି। ଆଜି ଟିକେ ପାଗ ଟିକେ ବହୁତ ଭଲ ଅଛି ଗାଇସ୍। ଆଉ କ'ଣ କହିବି ଗାଇସ୍, ଦେଖନ୍ତୁ ଏମିତି କିଛି ଅଛି ଆମ ଯେଉଁଟାକି ଏନଭାୟରମେଣ୍ଟ। ଆଉ ଦେଖିପାରୁଥିବେ ସେପଟେ ଆମର ଯେଉଁଟାକି ଗ୍ରାଉଣ୍ଡ ଅଛି ଗାଇସ୍। ଦେଖନ୍ତୁ ଏମିତି କିଛି ଗାର୍ଡ଼ିଆନ୍ ଅଛି। ଆଉ ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ଦେଖାଯାଉଛି ଆମର ଗାର୍ଡ଼ିଆନ୍। ଆଉ ଦେଖିପାରୁଥିବେ ହଷ୍ଟେଲର ଫ୍ରଣ୍ଟ ନଜାରା କିଛି ଏମିତି ଅଛି ଗାଇସ୍। ତ ଚାଲନ୍ତୁ ଆଗକୁ ଦେଖେଇବି କେମିତି କ'ଣ ନଜାରା ଅଛି ଗାଇସ୍। ତ ଗାଇସ୍ ଦେଖିପାରୁଥିବେ ନଜାରା କିଛି ଏମିତି ଅଛି। ତ ସେପଟେ ଆମ ସାଙ୍ଗମାନେ ଆଗରେ ଯାଇଛନ୍ତି ଆଣ୍ଡ ଏବେ ଗାଇସ୍ ଆମେ ଯାଉଛୁ। ତ ଆମର ବର୍ଷା ପଡ଼ିଥିବା ଯୋଗୁଁ ଆମ ପରିବେଶ ଟିକେ ବହୁତ ଭଲ ଦେଖାଯାଉଛି ଗାଇସ୍। ଆଉ ଦେଖନ୍ତୁ ପୁରା ପାଣି ଫାଣି ଟିକେ ଦେଖାଯାଉଛି। ଆଉ ଦୁଃଖର ବିଷୟ କହିବାକୁ ଗଲେ ଆମକୁ ୟୁନିଫର୍ମ ଦେଇନାହାନ୍ତି। ତ ଦେଖନ୍ତୁ ଏଇଟା ଅଛି ଆମ ଯେଉଁଟାକି ଆମ ITI uniform. Show friends ଦେଖନ୍ତୁ, ଆଉ ଆମର ଲେଡ଼ିସ୍ ହଷ୍ଟେଲ ଫ୍ରଣ୍ଟ ଭିଉ କିଛି ଏମିତି ଅଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କିଛି ଅଛି ଆମର ଯେଉଁଟାକି ଆମର ଲେଡ଼ିସ୍ ହଷ୍ଟେଲ ଫ୍ରଣ୍ଟ ଭ୍ୟୁ। ଆଉ ଦେଖିପାରୁଥିବେ ସେପଟେ ଆମର ଯେଉଁଟାକି ପଡ଼ିଆଟି ଅଛି ଆଉ ରାସ୍ତାରେ ଏମିତି କିଛି ଚାଲି ଯାଉଛନ୍ତି। ଆଉ ଦେଖନ୍ତୁ ଏବେ ଆମେ ଯିବା ଆମ ଲ୍ୟାବ୍କୁ ଆଣ୍ଡ ଆମର କ୍ଲାସ୍ ରୁମ୍ ଯେଉଁଠିକି ଆମେ ଟ୍ରେନିଂ ନେଉଛୁ ଆଣ୍ଡ ପ୍ରାକ୍ଟିକାଲ୍ କରୁଛୁ ଗାଇସ୍। ସୋ ଗାଇସ୍ ଦେଖନ୍ତୁ, ଯେଉଁଟାକି ଆମର ୱାର୍କସପ୍ ଯାକ ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ଗାଇସ୍, ମୁଁ ତ ଜାଣିନି ଏଠି ନୂଆ ନୂଆରେ ଆଉ କେଉଁଟା କେଉଁ ଲ୍ୟାବ୍, କ'ଣ ପ୍ରାକ୍ଟିକାଲ୍ କେଉଁଠି କ'ଣ ହେଉଛି। ତ ହେଲେ ମଧ୍ୟ ଆପଣ ଦେଖାଇବା ପାଇଁ ଟ୍ରାଏ କରିବେ ଗାଇସ୍। ଆଉ କ'ଣ କରିବା? ସୋ ଗାଇସ୍ ଦେଖନ୍ତୁ, ଆମ ଯେଉଁଟାକି ବ୍ୟାକଗ୍ରାଉଣ୍ଡ କିଛି ଏମିତି ଅଛି ଗାଇସ୍। ଆଉ ଦେଖିପାରୁଥିବେ ଲ୍ୟାବ୍ ଯାକ କିଛି ଏମିତି ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମେ ଆମ ଯେଉଁଟାକି ପ୍ରାକ୍ଟିକାଲ ଲ୍ୟାବ୍ ଆଣ୍ଡ ସେ କ୍ଲାସ୍ ରୁମ୍ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାର କିଛି ଏମିତି ଭ୍ୟୁ କିଛି ଏମିତି ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଆମର ଗାର୍ଡ଼େନ୍ ଅଛି। ଆଉ ଦେଖିପାରୁଥିବେ ଗାଇସ୍, ବର୍ଷା ପଡ଼ିଯାଇଛି ଆଉ ଟିକେ ବହୁତ ଭଲ ଦେଖାଯାଉଛି ଆମର ଏନଭାୟରମେଣ୍ଟ। ଆଉ ଦେଖନ୍ତୁ ଗାଇସ୍, ଏମିତି କିଛି ଅଛି ଆମର ଯେଉଁଟାକି ଫ୍ରଣ୍ଟ ଭ୍ୟୁ। ଆଣ୍ଡ ସେ ଗାର୍ଡ଼େନ୍ ପାଇଁ ଆମ ଅକ୍ଷୟ ଭାଇକୁ ଆୱାର୍ଡ଼ ମିଳିଛି। ଗାଇସ୍, ମୋତେ ତ ନେକ୍ସଟ ଲେଭେଲ୍ ଫିଲିଙ୍ଗସ୍ ଅଛି ଗାଇସ୍, ଆଉ କ'ଣ କହିବି ମୁଁ। ଆଉ ଲାଇଫ୍ରେ କେବେ ଆସିନଥିଲି ଏମିତି ଜାଗାକୁ। ଆଉ ଦେଖନ୍ତୁ ଗାଇସ୍, ମୁଁ ଆସି ବହୁତ ଏନ୍ଜୟ କରୁଛି ଆଣ୍ଡ ମୋତେ ବହୁତ ଏକ୍ସାଇଟମେଣ୍ଟ ମଧ୍ୟ ଫିଲ୍ କରୁଛି ଗାଇସ୍। ଚାଲନ୍ତୁ ଭିତରକୁ ଯିବା, ଭିତର ନଜାରା କେମିତି କ'ଣ ଅଛି ଆପଣ ଦେଖେଇବି। ଦେଖନ୍ତୁ। ଫିଲହାଲ ଗାଇସ୍, ଆମେ ବର୍ତ୍ତମାନ କ୍ଲାସ୍ ରୁମ୍ ଭିତରେ ଏଣ୍ଟ୍ରି କରିଦେଇଛୁ। ଆଉ ଦେଖନ୍ତୁ ଏପଟେ ଗାଇସ୍ କେମିତି କ'ଣ ଅଛି।
ପାଣି, ପାଣି, ପାଣି।
ଆଉ ଗାଇସ୍, ଦେଖନ୍ତୁ ଏପଟେ ଯାଇକି ଆମର ମହେନ୍ଦ୍ର ଭାଇ ଆଉ ଆକାଶ ଫ୍ରେଣ୍ଡ ଆଣ୍ଡ କୋହିନୂର ଇଆଡ଼େ ଯାଇଥିଲେ। କୁଆଡ଼େ ଯାଇଥିଲ ହେ?
ଆମେ ମ୍ୟାମ୍ ପାଖକୁ ଟିକେ ଯାଇଥିଲୁ କାଲିର ରେଜିଷ୍ଟ୍ରେସନ କରିବା ପାଇଁ।
ସୋ ଫ୍ରେଣ୍ଡସ୍, ଆମ ସାଙ୍ଗ ମ୍ୟାମ୍ ପାଖକୁ ଯାଇଥିଲେ, ଆମର ଯେଉଁଟାକି ରେଜିଷ୍ଟ୍ରେସନ୍ ହେଇଯାଇଛି, ହେଲେ ଆମେ ସିଗ୍ନେଚର୍ ପାଖରେ କରିନୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଯେଉଁଟାକି ଆମର ପାଣି ପିଇବାଟା ଅଛି ଆଉ ଲ୍ୟାବ୍ 4 ଅଛି। ଆଉ ଦେଖିପାରୁଥିବେ କ୍ଲାସ୍ ରୁମ୍ ଭିତରେ ବି କିଛି ଏମିତି ଅଛି ଗାଇସ୍। ତ ଗାଇସ୍, ଚାଲନ୍ତୁ ଆପଣ ଦେଖେଇବି ଆମ ଓଡ଼ିଶା ମାନଚିତ୍ର କିଛି ଡିଜାଇନ୍ କରାଯାଇଛି ଗାଇସ୍। ସୋ ଗାଇସ୍, ଦେଖନ୍ତୁ ଏଇଟା ହେଉଛି ଆମର ଯେଉଁଟାକି ଓଡ଼ିଶା ମାନଚିତ୍ର। ତ ଆମ ରାୟଗଡ଼ା ହେଉଛି ଗାଇସ୍। ଦେଖନ୍ତୁ, ଏଇଟା ତଳରେ ଅଛି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆଉ ଦେଖିପାରୁଥିବେ ଗାଇସ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଲ୍ୟାବ୍ ଗୁଡ଼ାକ ଏମିତି କିଛି ଅଛି ଆମର ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରିସିଆନ୍ ଲ୍ୟାବ୍ ଯାକ। ଆଉ ଦେଖନ୍ତୁ ଗାଇସ୍, ଚାଲନ୍ତୁ ଆମେ ଯେଉଁ ଲ୍ୟାବ୍ରେ ଅଛୁ ସେ ଲ୍ୟାବ୍ ଆପଣ ଦେଖେଇବେ ଆଉ କେମିତି କ'ଣ ଲ୍ୟାବ୍ ଯାକ ଅଛି। ତ ଫ୍ରେଣ୍ଡସ୍, ଭିତରେ ଯିବା ଆଣ୍ଡ ଆପଣ ଦେଖେଇବେ ଗାଇସ୍। ଫାଇନାଲି ଗାଇସ୍, ଆମର ଅକ୍ଷୟ ଭାଇ ପାଣି କାଢ଼ି ଦେଉଛନ୍ତି। ଭାଇ, ବେଶୀ ପିଅ ନା, ନିଦ ଲାଗିବ ଦେଖ। ଏବେ ଆମର ପାଣି ପିଇବା ସରିଯାଇଛି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଯେଉଁଟା ୱିଙ୍ଗ 1 ଗ୍ରାଉଣ୍ଡ ଫ୍ଲୋର୍। ଏବେ ଆମେ ଯାଉଛୁ ଆମ ପ୍ରାକ୍ଟିକାଲ ଲ୍ୟାବ୍କୁ, ଆଉ ଯେଉଁଟାକି ଆମର ସେଇଟା କ୍ଲାସ୍ ହେଉଛି। ତ ଗାଇସ୍, ଦେଖନ୍ତୁ ଭିତରର ଭ୍ୟୁ କିଛି ଏମିତି ଅଛି। ଆଉ ଦେଖିପାରୁଥିବେ ଏପଟେ ଗାଇସ୍। ଆଉ ଦେଖନ୍ତୁ ଏପଟେ ଆମର ଯିଏକି ଆମର କ୍ଲାସମେଟ୍ ଭଉଣୀ ଯାକ ବୁଲୁଛନ୍ତି ଗାଇସ୍। ଆଉ କ'ଣ କହିବି ଗାଇସ୍, ଏଠି ତ पूरा अलग दुनिया में मैं पहुंच चुका हूँ।
वाह, वाह।
यहाँ पर हमारा हिंदी वाला है भाई, थोड़ा हिंदी बोल दो।
क्या बोलूं यार, यहाँ पे रुक के हम गोरा हो रहा है या काला हो रहा है, कुछ समझ में नहीं आ रहा है।
ଗାଇସ୍, ଚାଲନ୍ତୁ ଏବେ ଆମେ ଯେଉଁଟାକି ଆମର ଲ୍ୟାବ୍ ଭିତରକୁ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ଲ୍ୟାବ୍ 11। ସୋ ଗାଇସ୍, ଫାଇନାଲି ଏବେ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମ ସାଙ୍ଗମାନେ ବସିଛନ୍ତି ଆଉ ଦେଖିପାରୁଥିବେ ଗାଇସ୍। ଆଉ ଆମର ଯେଉଁଟାକି ଲ୍ୟାବ୍ କିଛି ଦେଖିବାକୁ ଏମିତି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ଆମର ଇଲେକ୍ଟ୍ରିସିଆନ୍ ଲ୍ୟାବ୍। ଆଉ thank you, have a nice day. ଆଉ ଗାଇସ୍, ଦେଖନ୍ତୁ ଆମକୁ ଯେଉଁଟାକି ଆମର ଏସି ବିଷୟରେ ପଢ଼ା ହେଉଛି, ଯେଉଁଟାକି ଆମ ପ୍ରାକ୍ଟିକାଲ ମଧ୍ୟ ଚାଲିଛି। ଆଉ ଦେଖିପାରୁଥିବେ ଗାଇସ୍, ଏଇଟା ଡିଫରେଣ୍ଟ ଟାଇପ୍ସ ଅଫ୍ ଏସି ରଖାହେଇଛି। ଆଉ ଦେଖନ୍ତୁ ଗାଇସ୍, ଏପଟେ ଆମର ଏମିତି 22 ବେଞ୍ଚ କିଛି ଅଛି। ଆଉ ଦେଖିପାରୁଥିବେ ଏଗୁଡ଼ାକ ସବୁ ଏସି ପାର୍ଟ ଗୁଡ଼ାକ ଆଣ୍ଡ ଏସି ଯାକ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ନଜାରା, ଭିତର ନଜାରା କିଛି ଏମିତି ଅଛି। ତ ଆଗକୁ ଚାଲନ୍ତୁ, ପ୍ରାକ୍ଟିକାଲ କେମିତି କ'ଣ ହେଉଛି ଆପଣ ଦେଖିବେ ଗାଇସ୍। ଆଉ ଏପଟେ ଯିଏକି ଦେଖନ୍ତୁ କୁନା ଆଉ ଚିକୁ ସାଙ୍ଗ ଆସିଯାଇଛନ୍ତି ଆଉ ଦେଖିପାରୁଥିବେ। ଆଉ ଦେଖନ୍ତୁ ଏଇଟା ଆମର ଯେଉଁଟାକି ପ୍ରୋଜେକ୍ଟ ଲ୍ୟାବ୍ 1 ଲେଖା ହେଇଛି। ତ ଯେଉଁଟାକି ଆମର ଟୁଲ୍ସ ଅଛି। ଆଉ ଦେଖିପାରୁଥିବେ ଏପଟେ ଆମର ଯେଉଁଟାକି ଇଲେକ୍ଟ୍ରିସିଆନର ସେଫ୍ଟି ଯେତିକି ରୁଲ୍ ଅଛି ସବୁ। ଏପଟେ ଆମର ଗୋଟେ ମଣିଷ ଠିଆ କରିଦେଇଛନ୍ତି, ମଣିଷ ନା ଏଇଟା କାର୍ଟୁନ୍ ଟାଇପ୍ର। ଦେଖନ୍ତୁ ଆମେ ସମସ୍ତେ ବସି ଯାଇଛୁ ଆଣ୍ଡ ଏବେ ଆମ ସାର୍ ମଧ୍ୟ ଆସିନାହାନ୍ତି, ଆଉ କିଛି ସମୟ ମଧ୍ୟରେ ଆମ ସାର୍ ଆସିବେ। ଆଉ ଦେଖିପାରୁଥିବେ ଗାଇସ୍, ଆମ ସାଙ୍ଗମାନେ ସମସ୍ତେ ବସିଛନ୍ତି। ଆଉ ଦେଖନ୍ତୁ ଫୁଲ୍ ଖୁସିରେ ଅଛନ୍ତି ଆଉ ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ କେମିତି କ'ଣ ଲାଗୁଛି?
ଆମେ ଆଜି ଏଇଥିପାଇଁ ଖୁସି ଯେ ଆମର
କାହିଁ ସେମିତି କହୁଛୁ ବରୁ? यहाँ पर छुचुंदर लोग बैठे हुए हैं and practical.
Auto driver ମାନେ, ପେଟ୍ରୋଲ ପମ୍ପର ଲୋକମାନେ ଆସିଛନ୍ତି।
Auto driver and petrol pump ଲୋକ ଆସି ବସି ଯାଇଛନ୍ତି। ଆଉ ଏପଟେ ମେନ୍ ଅଟୋ ଡ୍ରାଇଭର ଅଛି। ଚୁମା ଗୋଟେ ଦେଇଦେ।
ୱାଟର ବେକାର ୱେଷ୍ଟ କରିହେବନି।
Don't waste water.
Don't waste water, AC.
Don't waste food.
वो पानी फ्रेश पानी रहता है, लेकिन अगर तुम्हारा मशीन एकदम नया है, ठीक है, पूरा एकदम नया है, पूरा एकदम तुम ये करके तुम पी सकते हो, पानी साफ है, पानी को पी सकते हो, ऐसे पानी को पीने में क्या है? लेकिन वो पानी तो डस्ट के साथ मिलके एक साथ आ रहा है ना।
आ रहा है।
तो वो पानी को कैसे तुम पी वो तुम ऐसे फिल्टर में डाल के पी सकते हैं, ऐसा कुछ नहीं।
अच्छा नहीं।
सो गाइस, फाइनली अभी हमारा क्वेश्चन डिस्कशन हुआ है। कौन सा क्वेश्चन डाउट है, उसको हम सरों को बोलेंगे और सर उनका जवाब देंगे। और इधर आप लोग देख सकते हैं, क्वेश्चन करने वाले हाजिर लोग हैं और देख सकते हैं।
ଗୋଟେ ନ୍ୟାସନାଲ୍ ୱାର୍ଡ।
ବହୁତ ବହୁତ ଭୁଲ ହେଇଗଲା ମୋର, ମୁଁ କେବେ ଏମିତି କଥା କହିବିନି।
ସରି।
ସେମିତି କହିବେ।
ମୁଁ
ବହୁତ ବହୁତ କ୍ଷମା ମାଗୁଛି ଆପଣଙ୍କୁ।
କ୍ଷମା ମାଗୁଛି ଏଥିପାଇଁ ଯେ ମୁଁ ଗୋଟେ ଆଦିବାସୀ ଲାଙ୍ଗୁଏଜରେ ବହୁତ ଅସଭ୍ୟ କଥାଟେ କହିଛି।
ମୁଁ ଭାଷା
ଯଦି ଆପଣ ମୋତେ କ୍ଷମା କରିଦେବେ, ତାହେଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ରହିବି।
କ୍ଷମା କରିପାରିବେ। Thank you.
Thank you, have a nice day.
Thank you, have a nice day.
अभी कौन सा सवाल करना है तो सर को करो, हमसे नहीं करना है।
तुम लोग करो ना, इसीलिए हम तुमको पूछ
ଓଡ଼ିଆରେ।
लेकिन वो मैं हिंदी में बात करता हूँ।
हिंदी में बात करो, हिंदी में।
Hindi is very critical subject and answer is very beautiful. Thank you.
और आप कुछ कहना चाहते हो?
मैं कहना तो बहुत कुछ चाहता, लेकिन कह नहीं पा रहा हूँ। आपका सुंदर चेहरा।
अगर हमारे सर आएंगे तो सर को बता देना, ओके?
ठीक है।
कोई एक डॉक्टर ने बोल दिया होगा कि ये जो एसी है, एसी की वजह से वो बैक्टीरिया ठंड में बढ़ रहा है, मतलब बोल दिया होगा। अगर गर्मी में वो मर जाता तो वो मार्च में।
ସୋ ଫାଇନାଲି ଗାଇସ୍, ଏବେ ଆମର କ୍ଲାସ୍ ସରିଯାଇଛି, ଏବେ ଆମେ ଲଞ୍ଚ ପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଅଛି ଆମର ବାହାର ଭ୍ୟୁ। ଫାଇନାଲି ଏବେ ଆମର କ୍ଲାସ୍ ସରିଯାଇଛି, ଥିଓରି କ୍ଲାସ୍ ଥିଲା। ତ ଏବେ ଲଞ୍ଚ ପାଇଁ ଯାଉଛୁ ଗାଇସ୍। ତ ଦେଖନ୍ତୁ, ସମସ୍ତେ ଯାଇସାରିଲେଣି ଆଉ ଏବେ ଗାଇସ୍ ଆମେ ଯାଉଛୁ। ଆଉ ଦେଖିପାରୁଥିବେ, ମୋ ସହିତ ଆମ ଅକ୍ଷୟ ଭାଇ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ଯାଉଛନ୍ତି ଗାଇସ୍। ଏବେ ଆମେ ମଧ୍ୟ ଖାଇବା ପାଇଁ ଯାଉଛୁ ଆଉ ଖରା ମଧ୍ୟ ବହୁତ ହେଇଯାଉଛି ଟିକେ ଟିକେ। ଆଉ ଦେଖନ୍ତୁ ଗାଇସ୍, ସେପଟେ ଆମ ଚିକୁ ସାଙ୍ଗ ଅଛନ୍ତି ଆଉ ତାଙ୍କେ ମଧ୍ୟ ଖାଇବା ପାଇଁ ଯାଉଛନ୍ତି ବୋଧେ।
ଫୁଲ୍ ଖୁସିରେ ଅଛନ୍ତି।
ଫୁଲ୍ ଖୁସିରେ ଅଛନ୍ତି।
କ୍ୟାମେରା ଏମିତି ହେଇଯାଇଛି।
हमारे यहाँ ऐसा ही होता है। ଆଉ ଦେଖନ୍ତୁ, ଖରା ମଧ୍ୟ ବହୁତ ହେଇଯାଉଛି। ଆଉ କ'ଣ କହିବା ଗାଇସ୍? ତ ଚାଲନ୍ତୁ, ଆପଣଙ୍କ କ୍ୟାଣ୍ଟିନ୍ର ଭ୍ୟୁ କେମିତି କ'ଣ ଅଛି ଆପଣ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ଗାଇସ୍, ଦେଖନ୍ତୁ, ଏପଟେ ଆମ ହଷ୍ଟେଲ ଅଛି। ଆଉ ବର୍ଷା ଆମର ରାତିରେ ହେଇଥିଲା। ଆଉ ଦେଖିପାରୁଥିବେ ଗାଇସ୍, ପାଣି ମଧ୍ୟ ଅଛି ଫିଲ୍ଡରେ। ଆଉ ଆମର ଅକ୍ଷୟ ଭାଇ କିଛି କହିବେ ବୋଲି ମୁଁ ଅନୁରୋଧ କରୁଛି। ଭାଇ, ତୁମର ମତାମତ କ'ଣ ଅଛି?
ମୋ ମତାମତ ଏବେ ଆଉ କ'ଣ, ଖାଇବା ଟାଇମ୍ ହେଲା, ବହୁତ ଭୋକ ଲାଗୁଛି, ତ ଯାଇକି ଖାଇବି ଆଉ।
ସୋ ଗାଇସ୍, ଆପଣ ଯଦି SDIରେ ପଢ଼ୁଛନ୍ତି, ତାହେଲେ ଖାଲି ଖାଇବା ଖାଲି ଖାଉଥିବେ, କ୍ଲାସ୍ ଛୁଟି ହେଲେ ଖାଉଥିବେ, କ୍ଲାସ୍ ହେଲେ ଖାଉଥିବେ,
ଶୋଇକି ଉଠିଲେ ଖାଉଥିବେ।
ଶୋଇକି ଉଠିଲେ ଖାଉଥିବେ। ତ ଗାଇସ୍, ଦେଖନ୍ତୁ, ଆମର ଯେଉଁଟାକି ଆମର ହଷ୍ଟେଲ ଫ୍ରଣ୍ଟର ଗ୍ରାଉଣ୍ଡ, ଆମର କ୍ରିକେଟ ଗ୍ରାଉଣ୍ଡ ଦେଖିପାରୁଥିବେ, ଏମିତି କିଛି ଅଛି ଆମର ଗ୍ରାଉଣ୍ଡଟା। आप लोग देख सकते हैं, यहाँ पर हमारा छोटा सा गंगा नदी है, आगे है और इधर से हम चल कर जाते हैं। और वहाँ पर एक हमारा माची गैंग का एक लीडर है, खड़ा हुआ है। गाइस, आप लोग देख सकते हैं। और मैं इसमें ज़्यादा मैं कुछ बोल नहीं सकता हूँ, क्योंकि मेरे को हिंदी अच्छा से नहीं आता है, क्योंकि यहाँ पर हमको हिंदी टीचर ने हमको, हिंदी टीचर नहीं, हिंदी लैंग्वेज में हमको यहाँ पढ़ा जाता है। तो गाइस, देखो, देख सकते हैं, वहाँ पर हमारा कैंटीन है। अभी कैंटीन में जाकर हम लंच करेंगे एंड और उसमें ज़्यादा मेरे को कुछ नहीं पता है।
जा रहे हैं हम लोग खाने। तो हेलो गाइस, तो देख रहे हो आप लोग कि हम लोग खाने जा रहे हैं अभी।
पता चलेगा कि क्या हुआ है।
ସୋ ଗାଇସ୍, ଦେଖନ୍ତୁ, ଖାଇବା ପାଇଁ ଲାଇନ୍ରେ ଠିଆ ହେଇଛନ୍ତି ଆମର ଯିଏକି ଆମ ITI institute ପିଲାମାନେ। ଆରେ ଆରେ ଆରେ। ସୋ ଗାଇସ୍, ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଆମର ଖାଇବା, ଏମିତି କିଛି ଦିଆହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଏପଟେ ଆମର ରକ୍ଷା ବସିଛନ୍ତି ଆଉ କ୍ୟାଣ୍ଟିନ୍ର ବି କିଛି ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଗାଇସ୍, ଚାଲନ୍ତୁ ଆମେ ମଧ୍ୟ ଖାଇବା। ଫାଇନାଲି ଏବେ ଆମେ ଲଞ୍ଚ କରିସାରିଲୁ। ତ ଏବେ ଆଉ ଥରେ ଯାଉଛୁ ଗାଇସ୍ କ୍ଲାସ୍ ରୁମ୍କୁ। ତ ଆଜି ଏବେ ଫାଇନାଲି ପ୍ରାକ୍ଟିକାଲ ହେବ ବୋଧେ। ତ ଚାଲନ୍ତୁ ଆଗକୁ। ଆଣ୍ଡ ମୁଁ ଦେଖେଇବି କ'ଣ ପ୍ରାକ୍ଟିକାଲ ହେବ ବୋଲେ କ'ଣ କରୁଛୁ। ଫ୍ରେଣ୍ଡସ୍, ଆମର ତ ସାଙ୍ଗମାନେ ସମସ୍ତେ ଖାଇସାରି ଯାଇସାରିଲେଣି, ତ ଏବେ ଆମେ ଯାଉଛୁ ଗାଇସ୍। ଆଉ କ'ଣ କହିବି, ଭୁବନେଶ୍ୱର ଆସିବା ତ ଯାହା ପାଣି ପବନ ପୁରା ଚେଞ୍ଜ ହେଇଯାଇଛି, ସବୁ କାଶ ସବୁ ସର୍ଦ୍ଦିରେ ପରିଣତ ହେଇଯାଇଛି ଗାଇସ୍। ଆଉ କ'ଣ କହିବି, ଆଟମୋସ୍ଫିୟର ବି ଏଇଟା କିଛି କହିପାରିବି ନାହିଁ। ଏପଟେ ଆମେ ସବୁ ନାକ ଆଡ଼େ ମହାନଦୀ ପାଣି ଝରି ଯାଉଛି।
ଇଆଡ଼େ ଗୋରା ହେବା ପାଇଁ ଆସିଥିଲୁ, ଖରା ଖରା ଇଆଡ଼େ କାଲିଆ।
ଦେଖିବାକୁ କାଳିଆ ହେଇଗଲୁ ସବୁ ଖରାରେ ବୁଲି ବୁଲି। ଫାଇନାଲି ଏବେ ଆମର ଖାଦ୍ୟ ପିଦ୍ୟ ସରିଯାଇଛି। ଆଉ ଦେଖନ୍ତୁ, ଏପଟେ ଆମର ସାଙ୍ଗମାନେ ବସିଛନ୍ତି, ରେଷ୍ଟ ମାରୁଛନ୍ତି, ଯେଉଁଟାକି ଗଛ ତଳେ ଆଣ୍ଡ ପୁରା ସୁଲସୁଲିଆ ପବନରେ। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ, ଏପଟେ ମଧ୍ୟ ସାଙ୍ଗମାନେ ରେଷ୍ଟ ମାରୁଛନ୍ତି ଗାଇସ୍। ଆଉ କେମିତି ଲାଗୁଛି ଭୁବନେଶ୍ୱର, ଟିକେ କହିଦେଲେ ଭଲ ହୁଅନ୍ତା ଆମ ଅଡ଼ିଏନ୍ସକୁ। ଗୁରୁ, ଟିକେ କହିଦିଅ ଆମ ଅଡ଼ିଏନ୍ସକୁ କେମିତି ଲାଗୁଛି ଥଣ୍ଡା ପବନରେ ବସିକି?
ଥଣ୍ଡା ପବନ ତ ବହୁତ ବଢ଼ିଆ ଲାଗୁଛି। ଏସି ନେ ତ ପୁରା ମସ୍ତ। ଆମେ ଯେନ୍ ଜିନିଷ ଉପରେ ପଢ଼ୁଛୁ, ତାନୁ ବଢ଼ିଆ।
ଲାଉଡଲି କହିଲେ ଟିକେ ଭଲ ହେତା ପଡ଼େ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆଉ ଥରେ ଆମେ କ୍ଲାସ୍ ରୁମ୍କୁ ଯାଉଛୁ। ଆଣ୍ଡ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସାଙ୍ଗମାନେ ଅଛନ୍ତି ଆଉ ଫ୍ରଣ୍ଟର ଭ୍ୟୁ ଆପଣ ଦେଖିପାରୁଥିବେ ଏମିତି। ଆଉ ଏପଟେ ଗୋଟେ ଦେଖନ୍ତୁ, ସାଙ୍ଗ ଅଛନ୍ତି ଗାଇସ୍। ତ ଚାଲନ୍ତୁ ଗାଇସ୍, ଏବେ ଆମର ପ୍ରାକ୍ଟିକାଲ ହେବ ବୋଧେ, ତ ଆପଣ ଦେଖେଇବି କେମିତି କ'ଣ ହେବ। କ'ଣ କହିବି ଗାଇସ୍, ବହୁତ ଖରା ହେଇଯାଉଛି। ଆଉ ଦେଖନ୍ତୁ, ଏପଟେ ଝାଳ ଫୁଟି ଯାଉଛି ଗାଇସ୍।
वाओ, क्या नज़ारा है!
ସୋ ଗାଇସ୍, ପୁଣି ଥରେ ଏବେ କ୍ଲାସ୍ ରୁମ୍ରେ ଆସିଯାଇଛୁ ଆଉ ଏବେ ପ୍ରାକ୍ଟିକାଲ ହେବ ବୋଧେ, ମେ ବି, ମୁଁ ଜାଣିନାହିଁ। ଆଉ ଦେଖନ୍ତୁ ଗାଇସ୍, ସମସ୍ତେ ଖାଇସାରି ସମସ୍ତେ ରେଷ୍ଟ ନେଉଛନ୍ତି ଆଉ ନିଜ ନିଜ ଲାଇଫରେ ସମସ୍ତେ ବ୍ୟସ୍ତ ଅଛନ୍ତି ଗାଇସ୍।
यस, हमारे यहाँ ऐसा ही होता है।
ତ ଗାଇସ୍, ଆଗକୁ ଯୋଡ଼ି ହେଇକି ରୁହନ୍ତୁ, ତ କ'ଣ ହେବ ଆପଣ ଦେଖେଇବି।
बन के यहाँ से चला जाएगा एक्सपांशन वाल्व और ये जो पानी है, ये पानी हीट एब्जॉर्ब करके गर्म होकर यहाँ से चला जाएगा कूलिंग टावर। समझ में आ रहा है? इसका पूरा वीडियो में ये दिखाएगा, पूरा वीडियो देखो, उसके बाद कुछ समझ नहीं आएगा।
ସୋ ଗାଇସ୍, ଫାଇନାଲି ଏବେ ଆମର କ୍ଲାସ୍ ସରିଯାଇଛି। ଆଣ୍ଡ ସରି ଗାଇସ୍, ପ୍ରାକ୍ଟିକାଲ ହେଇପାରିଲା ନାହିଁ ଆଜି, ତ ଆସନ୍ତାକାଲି ପ୍ରାକ୍ଟିକାଲ ହେବ ଗାଇସ୍। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଯାଉଛୁ, ଏପଟେ ଝଗଡ଼ା ହେଇକରି ଯାଉଛନ୍ତି। ଆଉ ଦେଖିପାରୁଥିବେ ଗାଇସ୍, ଆଉ କ'ଣ କହିବି, ଆମର କ୍ଲାସ୍ ସରିଯାଇଛି, ବହୁତ ନିଦରେ ସରିଯାଇଛି କ୍ଲାସ୍। ଦେଖନ୍ତୁ ଗାଇସ୍, ସମସ୍ତେ ଯାଉଛନ୍ତି। ମହେନ୍ଦ୍ର ଭାଇ ବୋଧେ ହାଲିଆ ହେଇଗଲେ ବୋଧେ। କିଏ ସାର୍ ଆସୁଛନ୍ତି କି? ଭାଇ, କେମିତି ଲାଗୁଛି ଭାଇ ଏସଡିଆଇରେ?
ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି।
ଗାଇସ୍, ଆମର କ୍ଲାସ୍ କଷ୍ଟମଷ୍ଟେ ସରିଯାଇଛି ପୁରା ନିଦରେ। ଆଉ ଏବେ ଆମର ସାର୍ ଆସିଛନ୍ତି ଆଣ୍ଡ ଦେଖିପାରୁଥିବେ, ଆମର ଏପଟେ ଆମର ଶାରଦା ସାର୍ ଆସୁଛନ୍ତି ଗାଇସ୍। ଆଉ ଦେଖନ୍ତୁ, ସମସ୍ତେ ଫୁଲ୍ ଖୁସି ଅଛନ୍ତି, ଆମର ସାର୍ ବେଶୀ ଦିନ ପରେ ଦେଖିଲେ। ଆଉ ଦେଖିପାରୁଥିବେ, ସମସ୍ତେ କଥାବାର୍ତ୍ତା ହେଉଛନ୍ତି ଗାଇସ୍।
ଆମେ ତାଙ୍କ ପାଖକୁ ଯାଇନୁ। ଏଇଠି ସପ୍ତାହ ଗୋଟେ ସପ୍ତାହ ସରିଲା ପରେ
ୱିକ୍ କୁ ୱିକ୍ ସାର୍, ଗୋଟେ ସପ୍ତାହ ଅଲଗା ଜାଗା, ଅଲଗା ଜାଗା।
ବଢ଼ିଆ ପଢ଼ଉଛନ୍ତି ସାର୍।
ସାର୍, ସାର୍, କିଛି କାମ।
ଥିଓରି
ଶୁଣି ଶୁଣି ନିଦ ଲାଗି ଯାଉଥିଲା ସାର୍। ଘଣ୍ଟାଟେ କ୍ଲାସ୍ ହେଉଛି।
ଆଜି କହୁଥିଲା।
କ୍ଲୋରାଇଡ୍ ବାଲା। କଣ କହ, ହିଟିଂ ଭେଣ୍ଟିଲେସନ
ଅଫ୍ ନାଇଁ।
ଏୟାର କଣ୍ଡିସନ। ସେଟା ତ ଅଛି ଏୟାର କଣ୍ଡିସନ ଆଉ ହିଟିଂ
ଭେଣ୍ଟିଲେସନ।
ଭେଣ୍ଟିଲେସନ।
ଲଗେଇବା ଦରକାର ନାହିଁ, ଏଞ୍ଜିନ୍ ଲଗା ଦରକାର ନାହିଁ।
ସୋ ଗାଇସ୍, ଦେଖନ୍ତୁ, ସାର୍ ଆମ ପାଇଁ ମିଠା ଆଣିଛନ୍ତି ଆଉ ଏପଟେ ଆମର ମହେନ୍ଦ୍ର ଭାଇ ମିଠା କରୁଛନ୍ତି। ଆଉ thank you so much sir and ମିଠା ଆଣି ଦେଇଥିବାରୁ। ଆଉ ଦେଖନ୍ତୁ ଗାଇସ୍, ସମସ୍ତେ ଖୁସି ହେଉଛନ୍ତି।
ସୋନ ପାପଡ଼ି।
ଯିଏ ଖୁସି ହଉ କି ନ ହଉ, ବାକି ଚିକୁ ମାତ୍ର ବହୁତ ଖୁସି ଅଛି।
ବହୁତ ଖୁସି।
ଗାଇସ୍, ଦେଖନ୍ତୁ, ସମସ୍ତେ ପୁରା ଏକ୍ସାଇଟେଡ ଅଛନ୍ତି ଗାଇସ୍।
ଆରେ, ଏଟା କି ପାଇଁ ରେ ସେଟା? କି ପାଇଁ ଚୁରୁଛୁ କହ ତ? ମତେ ପ୍ରଶ୍ନ ଆଣି ଦେଇଛନ୍ତି।
20 ନ ହବ, ଏଇଟା ଯିଏ ଖାଇବ, ବାଣ୍ଟିକି ଖାଇଦିଅ।
ଲୋକ ଦେଖ।
ହେଇଯିବ। ଲାଇନ କର, ଲାଇନ।
ଦେଖୁଛନ୍ତି, ଦେଖୁଛନ୍ତି, ପାଗଳ। ଦେଖୁଛନ୍ତି, ଦେଖୁଛନ୍ତି ଲୋକ। ଏମିତି ଦେଖୁଛନ୍ତି, ଦେଖୁଛନ୍ତି।
Happy birthday to you, Mahendra.
ଭାଇଆ, ଆଶା କହିବି ରୁହ, ନ ଦେଲା
ନାଇଁ, ମାଗେ, ନିଜ ହାତରେ ମାଗବାର ପୁଣି ଜାଣିଛୁ କି ନାଇଁ?
ମହେନ୍ଦ୍ର।
ଭାଇ, ଯେ ନ ଖାଇଲେ ନାଇଁ, ତାର ବଟା ମକେ ନାଇଁ ଦିଅ। ଯେ ନ ଖାଇଲେ ତାର
ମିଠା ବହୁତ ଖଟା ଥିଲା।
କେତେଟା ଚାରିଟା ଖାଇଲାଣି ବୁଝ।
ଆଉ ଗୋଟେ ଅଛି ମହେନ୍ଦ୍ର।
ଆରେ ଭାଇ, ଝୋଳ ପିଇବ।
ଯାକୁ ନ ଉଠଲା ଇଆଡ଼େ ଆସ।
ଭାଇ, ଜଷ୍ଟ ଦେଲେ ଭଲ ହୁଅନ୍ତା। ଆରେ, ଆରେ।
ରେକର୍ଡିଂ କିନ୍ତୁ।
ସୋ ଗାଇସ୍, ଫାଇନାଲି ଆମ ସାର୍ ଆସିଥିଲେ, ଯିଏକି ଆମର ଶାରଦା ସାର୍ ଦେଖିବା ପାଇଁ, ଆଣ୍ଡ ଆମକୁ ତ ବହୁତ ଖୁସି ଲାଗିଲା ଗାଇସ୍। ଆଣ୍ଡ ମୁଁ ବ୍ଲଗ୍ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।